ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲା? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ ଆଉ ବିନ୍ଦାସରେ ପାଠ ପଢ଼ାପଢ଼ି କରୁଥିବ। ତ ଦେଖ ପିଲା, ଆଜିର ଭିଡ଼ିଓରେ ଆମେ ଦେଖିବା କାହା ବିଷୟରେ ପିଲେ? ତୁମର ଯେଉଁ ତୁମର କ'ଣ ମଲ୍ଟିଭେରିଏବଲର ପାର୍ଟ 2 ଭିଡ଼ିଓ ବିଷୟରେ ଦେଖିବା, ହେଲା। ତ ପୋଲାର ଫର୍ମର ପାର୍ଟ 1 ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ଯେଉଁମାନେ ଦେଖିନ ସମସ୍ତେ ଦେଖିଦିଅ ଯାଇକି, ହେଲା। ଆଉ ଦେଖ ପିଲା, ଆଜିର ଭିଡ଼ିଓରେ ଆମେ ତାର ପାର୍ଟ 2 ଆଉ କିଛି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ସ କରିବା ତାର, ଯାହାଦ୍ୱାରା କି ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯଦି ତୁମେ ଫୁଲ୍ ଲେନ୍ଥ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିପାରିବ, ହେଲା। ନହେଲେ ୟୁଟ୍ୟୁବରେ କ'ଣ ରହୁଛି? ତୁମର ପାର୍ଟ ଭିଡ଼ିଓ ରହୁଛି, ବୁଝିପାରିଲ ପିଲେ? ଛୋଟ ପାର୍ଟଟା ରହୁଛି, ତାର ଫୁଲ୍ ଭର୍ଜନ ଭିଡ଼ିଓଟା ଆମର ଗ୍ରୁପ୍ରେ ପ୍ରୋଭାଇଡ଼ କରାହେଉଛି, ହେଲା, ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ରେ। ତ ତୁମ ସମସ୍ତଙ୍କୁ କହୁଛି, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ବିଷୟରେ ଜାଣିନ, ଆମର କମ୍ପ୍ଲିଟ୍ +3 ତୁମର ଟୋଟାଲ୍ ଚାରିଟା ପେପର ଆମର ଡିଟେଲ୍ସରେ ଆମର ଗ୍ରୁପ୍ରେ ପ୍ରୋଭାଇଡ଼ କରାହେଉଛି, ପଢ଼ା ହେଉଛି, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ, ହେଲା, 9040607886, ବୁଝିପାରିଲ? ଏଇ ନମ୍ବରରେ କଣ୍ଟାକ୍ଟ କରିବ। ଇଚ୍ ପେପରକୁ ଓନ୍ଲି କେତେ ପିଲା ନିଆଯାଉଛି? 300 ରୁପିସ୍, ହେଲା। ତ ମାତ୍ର 300 ରୁପିଜ୍ରେ ତୁମର ଇଚ୍ ପେପର, ତାହେଲେ ତୁମର ଟୋଟାଲ୍ ଚାରିଟା ପେପରକୁ ଟୋଟାଲ୍ ଆମର କେତେ? 1200 ରୁପିସ୍ ନିଆଯାଉଛି। ଟୋଟାଲ୍ କେତେ ପିଲେ? ତ ଟୋଟାଲ୍ ଚାରିଟା ପେପରର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତୁମର କ'ଣ କାଲକୁଲସ୍ ରହିବ, LPP ରହିବ, ତାପରେ କ'ଣ ରହିଲା ତୁମର ଲିନିୟର ଆଲଜେବ୍ରା ରହିବ, ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ ପେପର ରହିବ। ତ ସବୁ ଜିନିଷ ପଢ଼ା ହେଉଛି, ବୁଝିପାରିଲ ପିଲେ? ତ ଏସବୁ ଜିନିଷ ତ ଭିଡ଼ିଓ ଦେଖୁଛ, ତମେ ପାର୍ଟ ଭିଡ଼ିଓ ଦେଖୁଛ, ଗ୍ରୁପ୍ରେ ଜଏନ୍ ହେଲା ପରେ ଯାଇକି ତୁମେ ଫୁଲ୍ ଲେନ୍ଥର ସବୁ video, notes, selection question, everything ତୁମେ ପାଇପାରିବ, ହେଲା। ତ ସମସ୍ତଙ୍କୁ କହୁଛି, ଯଦି ତୁମେ ଫୁଲ୍ କୋର୍ସ ଘରେ ବସିକି ଆରାମସେ କମ୍ପ୍ଲିଟ୍ କରିବାକୁ ଚାହୁଁଛ ୱିଦାଉଟ୍ ଟ୍ୟୁସନ୍ରେ ଏକ୍ସଟ୍ରା କିଛି ଖର୍ଚ୍ଚ କରିକି, ତାହେଲେ ତୁମେ ଆମ ଚ୍ୟାନେଲରେ ଜଏନ୍ ହେଇଯାଅ। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ପେ କରିକି, ଫୋନ୍ରେ ପେ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଜିନିଷ ତୁମେ ଦେଖିପାରିବ, ହେଲା, ସବୁ କୋର୍ସକୁ ତୁମେ ଆକ୍ସେସ୍ କରିପାରିବ, ହେଲା ପିଲେ। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଦେଖ ପିଲା, ତ ଦୁଇଟା ଏକ୍ଜାମ୍ପଲ୍ ନେଇଛି। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ରେ ଦେଇଛି କ'ଣ ପିଲା ଦେଖ, ହେଲା। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି? Integration of 0 to pi by 2 integration of 0 to a cos theta r square d theta dr, ହେଲା। ତ ପ୍ରିଭିୟସ୍ ଯେଉଁମାନେ କ୍ଲାସ୍ ଦେଖିଛନ୍ତି ସେମାନେ ଆରାମସେ ଜାଣିପାରିବେ କେଉଁ ଟାଇପ୍ର ସବୁ ସଲ୍ୟୁସନ୍ ହେଉଥିଲା, ହେଲା। ତ ଦେଖ ପିଲେ, ଲିମିଟ୍ରେ କ'ଣ ଅଛି? ଥିଟାରେ ଅଛି। ଯଦି ଲିମିଟ୍ରେ ଥିଟାରେ ଅଛି ତ ଫାର୍ଷ୍ଟ ଥିଟାରେ ହେବ ନାହିଁ, ତ କେଉଁଥିରେ ହେବ ଫାର୍ଷ୍ଟ? ସରି ପିଲେ, dr ହେଲା। ତ ଫାର୍ଷ୍ଟ କେଉଁଥିରେ ହେବ ପିଲେ? ତୁମର ଆର୍ରେ ହେବ। ଫାର୍ଷ୍ଟ କେଉଁଥିରେ ହେବ? ଆର୍ରେ ହେବ, ହେଲା। ତ ଫାର୍ଷ୍ଟ କ'ଣ କରିବା ପିଲେ? 0 to pi by 2, ମତଲବ ମୋ କଥା ଏଇଆ ସିମ୍ପଲ୍ କଥା କହିବା ପାଇଁ, ଏଇ ଯେଉଁ ଜିନିଷଟା ଦେଇଛି ଏଇଟା କାହାର ପିଲେ ଲିମିଟ୍? ଏଇଟା କାହାର ଲିମିଟ୍? ଏଇଟା ହେଉଛି ୱିଥ୍ ରେସ୍ପେକ୍ଟ କ'ଣ ଦେଇଛି? ଥିଟାର ଦେଇଛି। ତ ଥିଟାର ଦେଇଛି ମାନେ ଥିଟାର ଲିମିଟ୍ ନଥିବ, ସେଟା କାହାର ଥିବ? ଆର୍ର ଲିମିଟ୍। ସେଟା କାହାର? ଆର୍ର ଲିମିଟ୍, ହେଲା। ତ ଇଏ ଯଦି ପିଲେ ଆର୍ର ଲିମିଟ୍, ମତଲବ ଆର୍ର ଇଣ୍ଟିଗ୍ରେସନ୍ ଆଉ ଆର୍ର ଲିମିଟ୍, ତାହେଲେ 0 to pi by 2 କାହାର ଲିମିଟ୍? ସେଟା ଥିଟାର, ହେଲା। ତ 0 to pi by 2 d theta ବାହାର କରିଦେଲି, ଆଉ 0 to a cos theta r square dr ଏତିକି ରହିଲା, ହେଲା। ତ ମିନ୍ସ ଫାର୍ଷ୍ଟ ଆମେ with respect to r integration କରିବା, ଯାହା ଆନ୍ସର ଆସିବ ତାପରେ ୱିଥ୍ ରେସ୍ପେକ୍ଟ ଟୁ ଥିଟାରେ କରିବା, ବୁଝିପାରିଲ ପିଲେ? ତ ଫାର୍ଷ୍ଟ ଆମେ ୱିଥ୍ ରେସ୍ପେକ୍ଟ ଟୁ ଆର୍ରେ କରିବା, ହେଲା। ତ ଚାଲ, ତ 0 to pi by 2 ଥାଉ, ହେଲା, 0 to pi by 2 d theta, ହେଲା। ତ ଆର୍ ସ୍କୋୟାର ଇଣ୍ଟିଗ୍ରେସନ୍ କେତେ? R cube by 3 limit 0 to a cos theta, ଠିକ୍ ଅଛି। ତ 1 ବାଇ 3 କୁ ମୁଁ ବାହାରେ ଲେଖିଲି, 0 to pi by 2 d theta r cube, ହେଲା, 0 to a cos theta, ଠିକ୍ ଅଛି। ଚାଲ ଆଗକୁ ବଢ଼। ତ 1 by 3 0 to pi by 2 d theta ଥାଉ, ହେଲା। ତ ଲିମିଟ୍ ପୁଟ୍ କର, ଅପର ମାଇନସ୍ ଲୋଅର। ତ ଏ cos theta ର କ୍ୟୁବ୍ ମାଇନସ୍ 0 ର କ୍ୟୁବ୍, ମାଇନସ୍ 0 ର କ୍ୟୁବ୍, ଠିକ୍ ଅଛି ପିଲେ। ତ 1 by 3 0 to pi by 2 0 to pi by 2 d theta, ହଁ, ଏଠି କେତେ ହେବ ପିଲେ? କ'ଣ ରହିଲା? ଏ କ୍ୟୁବ୍, ତ a cube cos cube theta, ଆଉ ଏଇଟା ତ 0, ତ ଖାଲି ରହିଲା ଏତିକି, ହେଲା। ତ ଏ କ୍ୟୁକୁ ବାହାର କରିଦିଅ, a cube by 3 0 to pi by 3 କେତେ ରହିଲା ପିଲେ? Cos cube theta, cos cube theta d theta କେତେ ରହିଲା ପିଲେ? Cos cube theta d theta, ହେଲା। ତ ୟାକୁ ଇଣ୍ଟିଗ୍ରେସନ୍ କେମିତି କରିବା? ତ ଦେଖ ପିଲେ, ୟାକୁ କେମିତି ଇଣ୍ଟିଗ୍ରେସନ୍ କରିବା ମୁଁ କହିଦେଉଛି, ହେଲା। ତ ଦେଖ ପିଲେ, କ'ଣ ଅଛି ତୁମର ପାଇ ବାଇ 2, ହେଲା। ତ କ'ଣ କରିବା ପିଲେ ଦେଖ, ଦୁଇଟା ମେଥଡ଼ ଅଛି, ଆଇଦର ମୁଁ ୱାଲିସ୍ ମେଥଡ଼ ବି ୟୁଜ୍ କରିପାରିବି, ନହେଲେ ତୁମେ କ'ଣ ରହିଲା ସବଷ୍ଟିଟ୍ୟୁସନ୍ ମେଥଡ଼ ବି ୟୁଜ୍ କରିପାରିବି। ତ ସବଷ୍ଟିଟ୍ୟୁସନ୍ ମେଥଡ଼ ଯଦି କରିବି, ଏ କ୍ୟୁବ୍ ବାଇ 3 କେତେ ରହିଲା? A cube by 3 0 to pi by 2 କସ୍କୁ କ'ଣ ଲେଖିପାରିବି ପିଲେ ତୁମର ଦେଖ, ଏମିତି ଲେଖିବ, କସ୍ କ୍ୟୁକୁ ଲେଖିପାରିବି ପିଲେ ତୁମର cos square theta into cos theta d theta, ଠିକ୍ ଅଛି। ତ a cube by 3 0 to pi by 2 cos square theta ଲେଖୁଛେ 1 minus sin square theta Into cos theta d theta। ବୁଝିପାରିଲ ପିଲେ? ଦେଖ, ଏଇଟା ମୁଁ କ'ଣ କରୁଛି, ତମର ଟ୍ରାଡିସନାଲ ମେଥଡ଼ରେ କରୁଛି, ସବଷ୍ଟିଟ୍ୟୁସନ୍ ମେଥଡ଼ରେ। ଚାହିଁଥିଲେ ମୁଁ ଏଇଠୁ ସର୍ଟକଟ୍ ମେଥଡ଼ରେ ଯାଇକି ୱାଲିସ୍ ମେଥଡ଼ରେ ମଧ୍ୟ କରିପାରିଥାନ୍ତି। କ'ଣ କରିପାରିଥାନ୍ତି ପିଲେ? ୱାଲିସ୍ ମେଥଡ଼ରେ ମଧ୍ୟ କରିପାରିଥାନ୍ତି, ହେଲା। ତ ମୁଁ ତୁମ ଦୁଇଟା ମେଥଡ଼ କରିକି ବତାଉଛି, ତୁମେ ଦେଖ ଫାଷ୍ଟ, ହେଲା। ଫାଷ୍ଟ ଆମେ ନର୍ମାଲ ମେଥଡ଼ରେ କରିବା, ହେଲା। ଚାଲ, ତ ଏତିକି ଆସିଗଲା। ତ ଏଇଠି ସବଷ୍ଟିଟ୍ୟୁଟ୍ ନେଇଯାଅ, ସାଇନ୍ ଥିଟାକୁ ଆଲଫା ନେଇଯାଅ, ହେଲା। ତ ସାଇନ୍ ଥିଟାକୁ ନେଇଗଲି alpha, sine theta derivative cos theta d theta is equal to d alpha, ଠିକ୍ ଅଛି। ତ ଏ କ୍ୟୁବ୍ ବାଇ 3 ହେଲା, 1 ମାଇନସ୍ ସାଇନ୍ ଥିଟାକୁ ଆଲଫା, ତ ଆଲଫା ସ୍କୋୟାର କସ୍ ଥିଟା ୟା ଜାଗାରେ ଡି ଆଲଫା, ହେଲା। ସବଷ୍ଟିଟ୍ୟୁଟ୍ ଜିରୋକୁ ନେଇକି ଏଇଠି ପୁଟ୍ କର, ତ ସାଇନ୍ ଜିରୋ କେତେ? ଜିରୋ। ତ ଏଇଠି ଲେଖ ଜିରୋ, ହେଲା। ପାଇ ବାଇ ଟୁକୁ ନେଇକି ଏଇଠି ପୁଟ୍ କର, ସାଇନ୍ 90 କେତେ? 1, ହେଲା। ତ ଏତିକି ଆସିଲା। ତ କେତେ ହେଉଛି? A cube by 3, a cube by 3 limit କେତେ ରହିଲା ପିଲେ? 0 to 1, 0 to 1, 1 minus alpha square d alpha, ହେଲା। ଏ କ୍ୟୁବ୍ ବାଇ 3, ତ ଲିମିଟ୍ ୟୁଜ୍ କର, 1, ସରି, ଇଣ୍ଟିଗ୍ରେସନ୍ କର, 1 ର ଇଣ୍ଟିଗ୍ରେସନ୍ ଆଲଫା, ତାର ଲିମିଟ୍ କେତେ? 0 to 1 minus alpha square alpha cube by 3, limit 0 to 1, ଠିକ୍ ଅଛି। ତ ଏ କ୍ୟୁବ୍ ବାଇ 3 ହେଲା, ତ limit 1 minus 0 minus 1 by 3 1 minus 0, 1 ର କ୍ୟୁବ୍ ହେଲା, ତ 0 ର କ୍ୟୁବ୍ ଏକା କଥା, ହେଲା। ତ ଏ କ୍ୟୁବ୍ ବାଇ 3 ଏଟା ରହିଲା 1 ମାଇନସ୍ 1 ବାଇ 3, ଠିକ୍ ଅଛି ପିଲେ। ତ a cube by 3 LCM ନେଇଗଲେ କେତେ ହେଉଛି? 3 ମାଇନସ୍ 1 ବାଇ 3, ହେଲା। ତ a cube by 3 into 2 by 3, ତ କେତେ ହେଉଛି ପିଲେ ତୁମର? 2 a cube by 9। କେତେ ଆସିଲା? 2 a cube by 9, ହେଲା। ତ ଇଏ ହେଲା ତୁମର ନର୍ମାଲ ପ୍ରୋସେସ୍ରେ, ହେଲା। ତ ମୁଁ କ'ଣ କଲି, ଏଇଠୁ ଷ୍ଟାର୍ଟ କଲି, ତାକୁ କ'ଣ କଲି, ତୁମର ସବଷ୍ଟିଟ୍ୟୁସନ୍ ମେଥଡ଼ରେ ସଲ୍ଭ କଲି, ହେଲା। ତ ମୁଁ ଯଦି ଚାହିଁବି ଏଇଠୁ ଡାଇରେକ୍ଟ କ'ଣ ୱାଲିସ୍ ମେଥଡ଼ ଫର୍ମୁଲା ପକାଇ ଡାଇରେକ୍ଟ ଆନ୍ସର୍ ବି ବାହାର କରିପାରିବି, ହେଲା। ସେଟା ମଧ୍ୟ ତୁମକୁ କରିକି ଦେଖେଇ ଦେଉଛି, ଦେଖିଦିଅ, ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ, ତୁମେ ଏଇ ସାଇଡ଼୍ଟା ଲିଭ୍ ହେଉଛି, ହେଲା। ତ ଦେଖ ପିଲେ, ଡାଇରେକ୍ଟ ତୁମେ ୱାଲିସ୍ ଫର୍ମୁଲାରେ କେମିତି କରିଥାନ୍ତ, ହେଲା। ଯେ ତୁମ ପାଖରେ କ'ଣ ଅଛି? ଏ କ୍ୟୁବ୍ ବାଇ 3 କେତେ ଅଛି ପିଲେ? ଏ କ୍ୟୁବ୍ ବାଇ 3, ହେଲା। କ'ଣ ଅଛି ପିଲେ? 0 to pi by 2 cos cube theta d theta, ହେଲା। ତ here n is equal to କ'ଣ? 3। ତ 3 ମତଲବ କ'ଣ? ଅଡ୍, ହେଲା। ତାହେଲେ କ'ଣ କରିବା ପିଲେ? ତୁମର n ହେଉଛି କେତେ? 3। ତ କ'ଣ ଲେଖିବ? 3 minus 1 by 3 minus 0, ହେଲା। ତ କେତେ ଆସିଗଲା? 2 ବାଇ 3। କେତେ ଆସିଗଲା ତୁମର? 2 ବାଇ 3। ତ ଏତିକି ହେଉଛି ତୁମର ଆନ୍ସର୍। ଆନ୍ସର୍ କେତେ ହେଉଛି?